ଯଦି ଘରେ ପଇସା ରହୁନାହିଁ କିମ୍ବା ବହୁ ଚେଷ୍ଟା କଲା ପରେ ମଧ୍ୟ ସଫଳତା ମିଳୁନାହିଁ କିମ୍ବା ଘରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସର୍ବଦା ଖରାପ ରହୁଛି ଏବଂ ଗୋଟିଏ ପରେ ଗୋଟିଏ ଅସୁବିଧା ଆସୁଛି, ତେବେ ଏପରି ପରିସ୍ଥିତି ପଛରେ ବାସ୍ତୁ ଦୋଷ ହିଁ ରହିଥାଏ। ବାସ୍ତୁ ଅନୁଯାୟୀ ସବୁକିଛି ଜିନିଷର ଶକ୍ତି ରହିଛି ଏବଂ ଏହା ଆମ ଜୀବନରେ ଭଲ କିମ୍ବା ଖରାପ ପ୍ରଭାବ ପକାଇଥାଏ। ଯଦି ନକାରାତ୍ମକ ଶକ୍ତି ସହିତ ଜଡ଼ିତ ଜିନିଷ ଆମ ଚାରିପାଖରେ ଥାଏ, ତେବେ ଜୀବନରେ ବହୁତ ଆର୍ଥିକ ସଙ୍କଟ ଦେଖାଯାଇଥାଏ। ଏଥିପାଇଁ ଘର, ଦୋକାନ କିମ୍ବା କୌଣସି ନିର୍ମାଣ କାର୍ଯ୍ୟ ପୂର୍ବରୁ ବାସ୍ତୁ ବିଶେଷଜ୍ଞଙ୍କ ସହ ପରାମର୍ଶ ନିଆଯାଇଥାଏ। ଏହିପରି କିଛି ନକାରାତ୍ମକ ଜିନିଷ ଅଛି ଯାହା ଆର୍ଥିକ ସଙ୍କଟ ସୃଷ୍ଟି କରିଥାଏ। ଏହି ଜିନିଷ ଗୁଡ଼ିକର ପ୍ରଭାବ ଏତେ ବଡ଼ ଯେ ଘରର ଚାରିପାଖରେ ରହିବା ଦ୍ୱାରା ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ଘରର ଚାରିପାଖରେ ବହୁତ ବଡ଼ ଏବଂ ଘନ ଗଛ ରହିବା ଭଲ ନୁହେଁ। ଯଦି ଘରେ ଗଛର ଛାଇ ପଡ଼େ, ତେବେ ଏହା ବାସ୍ତୁ ଦୋଷ ବର୍ଗରେ ଆସିଥାଏ। ଏହା ଘରେ ଆର୍ଥିକ ସଙ୍କଟ ମଧ୍ୟ ଆଣିଥାଏ। ଏହା ସହ ଗଛ ରହିବା ଯୋଗୁଁ ଘରେ ସତେଜ ପବନ ଏବଂ ସୂର୍ଯ୍ୟ କିରଣ ଆସିବା ବନ୍ଦ ହୋଇଯାଇଥାଏ, ଯାହାଫଳରେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଏହିପରି ଗଛଗୁଡ଼ିକୁ ଘରର ଚାରିପାଖରେ ଲଗାନ୍ତୁ ନାହିଁ। ଘର ଭିତରେ କିମ୍ବା ବାହାରେ କଣ୍ଟା ଗଛ ରହିବା ଅଶୁଭ ହୋଇଥାଏ। ଏଗୁଡ଼ିକ ଆର୍ଥିକ ସଙ୍କଟ, ଅଶାନ୍ତି ଏବଂ ସମ୍ପର୍କରେ ବିଚ୍ଛିନ୍ନତା ସୃଷ୍ଟି କରିଥାଏ। ତେଣୁ ଘର ଚାରିପାଖରେ ଥିବା ଏପରି ଗଛଗୁଡ଼ିକୁ ତୁରନ୍ତ କାଢ଼ି ଦିଅନ୍ତୁ। ସେହିଭଳି ଘରର ମୁଖ୍ୟ ଦ୍ୱାର ସବୁବେଳେ ରାସ୍ତାଠାରୁ ଉଚ୍ଚ ହେବା ଉଚିତ। ଯଦି ମୁଖ୍ୟ ଫାଟକ ରାସ୍ତା ତଳେ ଥାଏ, ତେବେ ଘରର ଲୋକଙ୍କ ଜୀବନରେ ବହୁତ ସମସ୍ୟା ଦେଖାଯାଇଥାଏ। ଏଥିସହ ଆଜିକାଲି ଘର ସାଜସଜ୍ଜା ପାଇଁ ଅଧିକାଂଶ ଲୋକମାନେ ଘରେ ପଥର ରଖିବା ଆରମ୍ଭ କରିସାରିଲେଣି। କିନ୍ତୁ ବାସ୍ତୁ ଅନୁଯାୟୀ ଘରେ ପଥରର ସାଜସଜ୍ଜା କରିବା ଅନୁଚିତ, କାରଣ ଏହା ଭବିଷ୍ୟତର ଅଗ୍ରଗତି ପଥରେ ବାଧା ସୃଷ୍ଟି କରିଥାଏ। Bureau report, NS Odia.